ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ହସ୍ତଗତ ହେଇଛି ଯେ ଆପଣମାନଙ୍କର ଯେଉଁ ORV case କଥା ଆପଣମାନେ ବାରମ୍ବାର କମେଣ୍ଟ ସେକ୍ସନରେ କହୁଥିଲେ ଯେ କେସ୍ ହେଉଛି ନା ନାହିଁ ବୋଲି। ମୁଁ ଗତକାଲି ଜଣେ ବନ୍ଧୁ ଆମର କମେଣ୍ଟ କରିଥିଲେ, ସେମାନଙ୍କୁ ମୁଁ କହିଥିଲି ଯେ ମୁଁ ଏ 2 ଦିନ କାଲି, ଗତକାଲି ଆପଣମାନଙ୍କୁ କମେଣ୍ଟରେ କହିଥିଲି ଯେ କେସ୍ଟା ହେଉଛି ବୋଲି, କିନ୍ତୁ ମୁଁ ବି ସିଓରିଟି ନଥିଲି ଆଉ କହିଥିଲି ଯେ କେସ୍ ଯଦି ହେଲେ 2 ଦିନ ଭିତରେ କେସ୍ ନମ୍ବରଟା ସାର୍ବଜନୀନ ହେଇଯିବ ବୋଲି। ସେଇ ଜିନିଷ ବର୍ତ୍ତମାନ ସେ କେସ୍ଟା ପଡ଼ିଛି। ଆପଣମାନେ କେମିତି ଚେକ୍ କରିବେ, ସେଇ ପ୍ରୋସେସ୍ ଆପଣମାନଙ୍କୁ ପ୍ରଥମେ ମୁଁ ଦେଖାଉଛି, ନେକ୍ସଟ ତାପରେ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ପ୍ରଥମରେ ମୁଁ ଏଠି ଲେଖିଲି high court case status, search କଲି କ୍ରୋମ୍ରେ। ପ୍ରଥମ ଅପସନ୍ କେସ୍ ଷ୍ଟାଟସ୍କୁ କ୍ଲିକ୍ କଲି। ତାପରେ ଫାଇଲିଂ ନମ୍ବରକୁ ଆପଣ 5 ନମ୍ବର ରୋରେ ଅଛି, ଫାଇଲିଂ ନମ୍ବରକୁ କ୍ଲିକ୍ କଲି। ଫାଇଲିଂ ନମ୍ବରରେ ଲେଖନ୍ତୁ 31350, 31350। କ୍ୟାପଚା କୋଡ଼୍ ପ୍ରେସ୍ କରିବେ। ଦେଖନ୍ତୁ, ହଁ, କେସ୍ଟା ପଡ଼ିଛି। ଏଇଟା ରିଏଲ୍ ଜିନିଷ ଯେଉଁଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। WPC number 31350 2024। Petitioner ହେଉଛନ୍ତି ଭବାନୀ ଶଙ୍କର ନନ୍ଦ versus State of Odisha against ପଡ଼ିଛି। କେସ୍ ଷ୍ଟାଟସ୍ଟା ପେଣ୍ଡିଂ ଅଛି। ଭ୍ୟୁରେ କ୍ଲିକ୍ କରିବା। ଭ୍ୟୁରେ କ୍ଲିକ୍ କଲେ ଏମିତି ପେଜ୍ ଆସୁଛି। କେସ୍ଟା ଷ୍ଟାଟସ୍ରେ ବର୍ତ୍ତମାନ ଯେହେତୁ ପେଣ୍ଡିଂ ଅଛି, ସେଇଥିପାଇଁ ତାଙ୍କର ଫର୍ଦର ଦେଖାଉନି, କିନ୍ତୁ କେସ୍ଟା ସଫଳତାର ସହିତ ସକ୍ସେସ୍ କରିଛନ୍ତି ସେମାନେ। ଯେଉଁମାନେ ସିଲେକ୍ଟେଡ଼, ସେମାନଙ୍କୁ ଗୋଟେ ଜିନିଷ କହିବି ଯେ ଆପଣମାନେ ପେସେନ୍ସ ରଖନ୍ତୁ। ଆପଣମାନେ ଯେହେତୁ ମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, DV ସାରିଛନ୍ତି, ତ ଆପଣମାନେ ନିହାତି ଜବ୍ଟା କରିବେ। ସେ ଭିତରେ ବି ସେଇଟା ବିଚାରପତିଙ୍କର କୋର୍ଟ ଉପରେ ନିର୍ଭର କରୁଛି। ସେ ଯେହେତୁ କେସ୍ କରିଛନ୍ତି, କେସ୍ର ଯଦି ଦମ୍ ଥାଏ ତ ଫର୍ଦର ପ୍ରୋସେସିଂ ହେଇପାରେ, ନହେଲେ କେସ୍ର ଗୋଟେ ଦୁଇଟି ଗୋଟିଏ ହାଇରିଂରେ ହିଁ କେସ୍ଟା ଡିସ୍ପୋଜ୍ ହେଇଯାଇପାରେ। ଯଦି କେସ୍ର ସେମିତି ଦମ୍ ଥିଲେ ଫର୍ଦର ଯାଇପାରେ, ଗୋଟେ ଦୁଇଟା ତିନିଟା ସେମିତି ହାଇରିଂ ହେଇପାରେ, ନଚେତ୍ ଗୋଟିଏ ହାଇରିଂରେ ହିଁ କେସ୍ କମ୍ପ୍ଲିଟ୍ ହେଇଯାଇପାରେ ଯଦି ଭିତ୍ତିହୀନ ସାବିତ ହୁଏ। ଆପଣମାନଙ୍କୁ ଗୋଟେ ଜିନିଷ କହିବି, ପେସେନ୍ସ ରଖନ୍ତୁ। ଯେହେତୁ ସେ କେସ୍ କରିଛନ୍ତି, ତାଙ୍କର ବି ସାମ୍ବିଧାନିକ ଅଧିକାର ଅଛି। କେସ୍ ଆପଣମାନେ ମଧ୍ୟ ଚାହିଁଲେ କରିପାରିବେ। ଯେକୌଣସି ଆପଣଙ୍କର, ଆପଣ ଯଦି ନିଜେ ଭାବୁଥିବେ ଯେ ମୋ ପ୍ରତି ଇନଜଷ୍ଟିସ୍ ହେଇଛି, ତ ନିଶ୍ଚିତ କରିବେ, ସେଇଟା ସ୍ୱାଭାବିକ କଥା, ରିଏଲ୍ କଥା। ରିଏଲ୍ ଜିନିଷକୁ ଆପଣମାନେ ଗ୍ରହଣ କରନ୍ତୁ ଆଉ ୱେଟ୍ କରନ୍ତୁ କ'ଣ ହେଉଛି। ଆଉ ଯେହେତୁ ଆପଣମାନଙ୍କର ଅନ୍ତିମ ସମୟ ଥିଲା, ଆପଣମାନଙ୍କର ବି ଦୁର୍ଭାଗ୍ୟ, ଜଏନିଂ ପାଖାପାଖି ସମୟରେ ଅନେକ ଗୁଡ଼ିଏ ଟ୍ୱିଷ୍ଟ ଆସୁଛି। ଏଇଟା ଆପଣମାନଙ୍କର ବି ଭୁଲ ନୁହେଁ, ଭୁଲ ତ ସେଇ ଅଧିକାରୀମାନଙ୍କର, ଯେଉଁମାନେ ଏତେ ମାନେ କଣ୍ଟ୍ରୋଭର୍ସିଆଲ ହେଇଗଲାଣି ଏ ଜୁନିୟର ଟିଚର ସ୍କିମେଟିକ୍, ଏ ଯେଉଁ 20,000 ଭ୍ୟାକେନ୍ସି, ସେଇଟା ଭଗବାନଙ୍କୁ ଜଣା କ'ଣ ହେବ ତା'ର ପରିସ୍ଥିତି, କେସ୍ର ଦିଗ କ'ଣ ହେବ, କୁଆଡ଼େ ଯିବ। ଯେଉଁମାନେ ବର୍ତ୍ତମାନ ସର୍ଟ ଲିଷ୍ଟେଡ଼, ସେଇଟା ମାନ୍ୟବର କୋର୍ଟ ଉପରେ ହିଁ ନିର୍ଭର କରୁଛି। ଆପଣମାନେ ପେସେନ୍ସ ରଖନ୍ତୁ। କୋର୍ଟର ଯାହା ନିଷ୍ପତ୍ତି ହିଁ ଆସିବ, ସେ ଅନୁସାରେ ହିଁ ସେମାନେ ଚାଲିବେ, ଓସେପା ତାକୁ ଫଲୋ କରିବେ। ରିଏଲି କଥା, ଆପଣମାନେ ଯେଉଁମାନେ ଆଜି ସର୍ଟ ଲିଷ୍ଟେଡ଼, ସେମାନଙ୍କୁ କ'ଣ ବିତୁଛି ସେମାନଙ୍କ ମନରେ, ଯେଉଁମାନେ ଆଜି ଜଏନିଂ ପାଇଁ ଆଶା ରଖିଥିଲେ ଯେ ଏଇ ପର୍ଟିକୁଲାର ଡେଟ୍ ଭିତରେ ଆମର ଜଏନିଂ ହେଇଯିବ ବୋଲି, ନିଶ୍ଚିତ ଭାବେ ଦୁଃଖ ଲାଗୁଛି। ଅପେକ୍ଷା ତ କରିବା ପାଇଁ ବି ପଡ଼ିବ, ଆପଣମାନଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ଆଉ ଯେହେତୁ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ତ ଆପଣ ସୁନିଶ୍ଚିତ ରହିବେ। ସେଇ ଭିତରେ ବି ଯଦି ଫର୍ଦର କୌଣସି ଚେଞ୍ଜେସ୍ ହୁଏ, ତାହେଲେ ଠିକ୍ ଜିନିଷ ହିଁ ହେବ, ଟ୍ରାନ୍ସପରେନ୍ସି ୱେରେ ହିଁ ନିଯୁକ୍ତିଟା କମ୍ପ୍ଲିଟ୍ ହେବ। ଆପଣମାନେ ବାଦ ପଡ଼ିବେ ନ ପଡ଼ିବେ, ସେଇଟା ସମୟର କଥା, ସେଇଟା କୋର୍ଟ ଉପରେ ନିର୍ଭର କରୁଛି। ଯଦି ସେମିତି କିଛି ଭୁଲ ଥାଏ, ତ ପ୍ରମାଣିତ ହେଲେ ନିହାତି ପରିବର୍ତ୍ତନ ହେବ। ଏ ଜିନିଷକୁ ଆପଣମାନେ ଗ୍ରହଣ କରନ୍ତୁ, ଏତିକି କହିବି। ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। କେସ୍ଟା ତ ସମସ୍ତେ କରନ୍ତି, କିନ୍ତୁ କେସ୍ର ଯଦି ପ୍ରମାଣ ନଥିବ, ତାହେଲେ ସେ କେସ୍ଟା ବି ଭିତ୍ତିହୀନ ହେଇଯାଏ। ଆପଣମାନେ ୱେଟ୍ କରନ୍ତୁ। ରହିଲି, ନମସ୍କାର।